सभी के तो आज हम लोग घूमने जा रहे हैं, तो मम्मी पापा जा रहे हैं, तो मैं चलो जा रहे हैं, देखो।
ତ ସ୍ୱାଗତ କରିନେଲା ଆମ ନିନି ସାଙ୍ଗମାନେ। ଆଉ ଆଜି ଆମେ ଯାଉଛୁଁ କୋର୍ଟ, ନିକେ ଟିକେ ଯାଉଛୁଁ, କାମ ଅଛି, ମାନେ ବିହା କରବାର ଅଛି କୋର୍ଟନୁ। ତ ଚାଲୁନ୍ ଯିମା, ଆପଣମାନଙ୍କୁ ମୁଇଁ ଦେଖାସି, ସେନ ଯାଇକି ଦେଖାମି। ତ ଏଇଟା ବାହାରୁଛୁଁ, ଉତରୁଛେଁ ଇହାଦେ ମୁଇଁ, ଫେର୍ ଯିମା। ଆଉ ସେ କୋର୍ଟ ନ ତ ଏଲାଉଡ଼ ନୁହେଁ କହେସନ୍ ଭିଡ଼ିଓ କରବାଟା, ତ ବାହାର ଆଡ଼େ ଦେଖମା ଟିକେ ଅଛି, ଯେତ୍କି ହେବା କର୍ମା। ତ ଏଠି ଦେଖୁନ୍, ଆମେ ପହଞ୍ଚି ଆସିଲୁନ। ଆଉ ସେ ଆଗ୍ ସାଇଡ଼୍ରେ ସବୁ ହଉଥିଲା କୋର୍ଟର ବାହାର ଆଡ଼େ, ତ ଇଆଡ଼କେ ପଛକେ ପଲେଇ ଆସି ଏଇଥର, ଯେତ୍କି ତାର କାଗଜାତ କେକାଟା ମାନେ ହେସି ଇନ। ତ ଦେଖୁନ୍, ଏଇଟା ପହଞ୍ଚି ଆସିଲୁ। ସିଆଡ଼କେ ଯେନ୍ ଦିଶୁଛି, ଇଆଡ଼େ ଗଲି ଟାଇପ୍ ଯେନ୍ ଆନା ଜାନା ହଉଛି, ସିଆଡ଼କେ ଏଟା ସବୁ କାଗଜ ପତ୍ର ମାନେ ଲେଖା ପଢ଼ି, ଜେରକ୍ସ କପି କୁପା କେକଟା ମାନେ ହେଟା ହେସି ହିଆଡ଼କେ। ଆଉ ଏଇଟା ଆସିଛୁଁ, ଏଇଟା ସେ ଆନ୍ କୁସୁମ ତାକର୍ ନାଁ। ଆଉ ଏଇଟା ଆମର୍ ଓଡ଼ିଶାର ବେଲପାହାଡ଼ ସାଇଡ଼୍ କୁତିର୍। ଆଉ ଏ ପାଶେ ଗୋଟେ ବନ୍ଦ ହେଇଥିଲା, ତ ଆଡ଼କେ ଟିକେ ମୁଇଁ ବୁଲି ଯାଇଥିଲି, ତାକର୍ କାଗଜାତ କେକାଟା ମାନେ ନା ହେଇଥାଇ କିଛି ବିଲକେ। ତ ଏଇଟା ଆମେ ବୁଲୁଛୁଁ ଟିକେ, କାଁ ପରା ଆଜି ଏଇଟା କି ଜାନିଛି। ତ ଦେଖୁନ୍, ଏଇଟା ଏନ୍ତା ଘର ମାନେ ଅଛି ଇନ, ବନ୍ ଅଛି, ସେ ବନେ ପାନି ବି ନାଇନ, ଶୁଖି ଯାଇଥିଲା। ତ ଟିକେ ବୁଲିକିରି ଆସିଲୁ, ବସି ବସି ଭଲ୍ ବି ନା ଲାଗୁଥାଇ ସେନ। ତ ସେ କୋର୍ଟ ନ ନା ଲିଖା ପଢ଼ି ତାକର୍ ଦସ୍ତଖତ କେଁକାଟା ସବୁ ହେଇଥିଲା ନ। ଆଉ ଏଇଟା ଫେର୍ ଆମେ ତାକର୍ ଘରକେ ଏଇଟା ବାହାରି ଗଲୁ। ତାକର୍ ଘର ଅଛି ରାମଭାଟା, ରାୟଗଡ଼ କୋତରା ରୋଡ଼କୁ ଟିକେ। ତ ଏଇଟା ଦେଖୁନ୍, ସିଟି ଭିତରୁ ହେଇକରି ଆମେ ଯାଉଛୁଁ, ରାୟଗଡ଼ ସହର ଭିତରୁ ହେଇକରି। ଏଇଟା ରାମଭାଟା ପରା ଏ, ମୁଇଁ କେଭେ ନା ଦେଖି, ଏଇଟା ପହଲା ଯାଉଛେ ମୁଇଁ ସେ ପରାକେ। ତ ଦେଖୁନ୍, ଇଆଡ଼େ ବହୁତ ବଡ଼ଖା ବଡ଼ଖା ବିଲ୍ଡିଂ ମାନେ ଅଛି, ସହରେ ନଗରେ ତ ଏଇ ଟାଇପ୍ର ହେଇଥିସି। ତ ଏବେ ଏଇଟା ପହଞ୍ଚି ଆସିଲୁ ଆମେ ଡେବ୍ରି ସାଇଡ଼୍କେ, ଏଇଟା ମୁଡ଼ିକିରି ଯାଉଛୁ। ତ ରାମଭାଟା କହେସନ୍। ଶୁନି ତ ଥିଲି ମୁଇଁ ପରାର୍ ନାଁ, ବାକି ନାଇଁ ଦେଖିଥାଇ କେବେ। ତ ଇ ପରାଥି ରହେସନ୍ କୁସୁମ, ଆଉ ସେ କିନି କିରାଏଥି ରହେସନ୍, ମାନେ ଭଡ଼ା ଦେଇକରି। ଆଉ ତାକର୍ କିହେ ନାନ, ସେ ଏକଲା ରହେସନ୍। ବହେନ୍ ଗୁଟେ ତାକର୍ ଅଛନ୍ ଯେ ଗାଁ ଆଡ଼େ ବ୍ରଜରାଜନଗର ଆଡ଼େ ବିହା ହେଇଛନ୍ କହୁଥିଲେ। ଆଉ ସେ ବି ନା ଆସିଥାଇ, ଆଉ ଏକଲା, ତାକର୍ କିହେ ନାନ, ମା ବାପା କିହେ ବି ନାନ। ଛୋଟ୍ ବେଲୁଲେ ଆସିକରି ରାୟଗଡ଼ ନୁ ଏନ୍ତା ଭଡ଼ା ଘରେ ରହିକରି ସେ ରାନ୍ଧି ବାଢ଼ିକରି କମେଇ କୁଠେଇକରି ଘର୍ ଚଲିକରି ରହୁଥିଲେ, ଖାଉଥିଲେ। ତ ମାନେ ଯାହାର୍ ସାଙ୍ଗେ ହେଟା କୋର୍ଟ ମ୍ୟାରେଜ୍ କରାଲୁ କିନି ଯାହାର୍ ସାଙ୍ଗେ, ତ ସେ କିନି ରାଜସ୍ଥାନ ଆଡ଼ୁରାନ୍। ତ ଏନ୍ତା ସୁରା କରା ଚଲିକରି କଥାବାର୍ତ୍ତା ହେଇକରି ତାକର୍ ଦୁହି ଜଣଙ୍କର ମନ ପସନ୍ଦ ଆସିଲା। ତାର୍ପରେ ସେ ବିହା ହେମି କହିଲେ, ତ ସେମାନେ ଇନ ବିହା ନା କରୁଁ, ସେନ ବିହା କର୍ମୁ କହିଲେ ରାଜସ୍ଥାନ। ତ ସେଥିର୍ଲାଗି ଇନ କୋର୍ଟରେ ଲିଖାପଢ଼ି ହେଇଯାଇଛେ, ତ ଦସ୍ତଖତ ପାତି ସବୁ ହେଇଯାଇଛେ। ତ ତାର୍ପରେ ସେନୁଲେ ମାନେ ବିହା ହେବାର୍ ତାକୁ ସବୁ କାଣା ହେଟା କହେସନ୍, କୋର୍ଟ ମାନେ ରାଜି ହେଲେ, ସବୁ ହେଲେ ଲିଖା ପଢ଼ି ବେଲକେ ତାହା ସେମାନେ ଘର୍ ଆସିଲେ। ତ ସେନୁ ବେଶୀ ଭିଡ଼ିଓ ନା କରି ସାଙ୍ଗମାନେ, କାଁଜେ ବେଲେ କୋର୍ଟ ନ ମନା ଥିସି ଭିଡ଼ିଓ କରବାରଟା। ଯଦି କରିକି ଡାଲିଦେମି କିଛି ହେଲା, କେନ୍ ଓକିଲ ମାନେ ଯଦି କେସ୍ କୁସାଟେ କରିଦେଲେ ବେଲେ ମଲ ତାହା, ହେଥିର୍ଲାଗି ନାଇଁ କରିନ ମୁଇଁ। ଆଉ ଟିକେ ବାକି ଦେଖିନେଲି, ପଲେଇ ଆସିଲୁ। ଏଇଟା ତାକର୍ ଘରକେ ଆମେ ପହଞ୍ଚି ଆସିଲୁ, ଯେନ ଭଡ଼ା ରହେସନ୍। ତ ଆମକୁ ସେ ବହୁତ ମାନସନ୍ ଦାଦା ବୋହୂ କହିକିରି। ତ ସେଥିର୍ଲାଗି ଦେଖୁନ୍, ଇହାଦେକା ଏଇଟା ପହଞ୍ଚି ଆସିଲେ। ଏଇଟା କୁସୁମ ଆଉ ଯେନ୍ ଅଛନ୍ ହେଟା ସେ ବାବୁଆନ୍, ଯାହାର ସାଙ୍ଗେ ବିହା ହେଇଛନ୍ କହ। ତ ଏଇଟା ତାହାକୁ ଆମେ ଯାଉଛୁଁ ଆରତି କରି। ତ ତାକର ଯେନ୍ ଭଡ଼ା ରହେସନ୍ ଘରେ ନା, ସେମାନଙ୍କର ତାକର ଦୁଇ ବୋହୂ ତାହାକୁ ଟୀକା ଚନ୍ଦନ ଲଗେଇକରି ଆନଲେ ଭିତରକେ ଆରତି କରି କରି। ତ ଭଲ୍ ଲାଗଲା, ପିଲାର ବ୍ୟବହାର ବି ବହୁତ ବଢ଼ିଆ ଲାଗଲା ଆମକୁ। ଆଉ ସେମାନେ ବହୁତ ବଡ଼ ଘର ପିଆନ୍, ଆଉ ବହୁତ ବଢ଼ିଆ ଲାଗଲା। ହସରେ ଖୁସିରେ ଭଲ୍ ହେଇକରି ରହୁନ୍ ସେନ ରାଜସ୍ଥାନ। ରାଜସ୍ଥାନ ଅଜମେର ହେଆଡ଼କେ ଅଛି କହୁଥିଲେ ଗାଁଟା। କାଏଁ ଗାଁଟେ ତ କହିଲେ, ନାଁଟେ ମୁଇଁ ଭୁଲି ଯାଏସି, ଅଟପଟା ନାଁଟେ। ତ ତାକର ଦାଦା ବୋହୂ ମାନେ ତାକର ଭାଇ ଆଉ ବୋହୂ ସାଙ୍ଗେ ଏଇଥିଲେ ସେ, ଦୁଇ ଭାଇ କହ ତ, ତାକର ଭାଇ ବୋହୂ କରି ଆଇଥିଲେ ଏମାନଙ୍କୁ ନେଇ। ତ ଏଇଟା ଦେଖୁନ୍, ଆରତି କରିକରି ଭିତରକେ ଆନି ଅଛୁ। ଫିର୍ ସାଙ୍ଗେ ସାଙ୍ଗେ ଏମାନେ ବାହାରି କରି ରାଜସ୍ଥାନ ଲାଗି ବାହାରି ଯିବେ। ତ ସେମାନେ କାର୍ରେ ଆସିଥିଲେ, ଟ୍ରେନ୍ରେ ନା ଆସି। ତାକର୍ ନ କାର୍ ୱାର୍ ସବୁ ଅଛି। ତ ସେମାନେ କାର୍ରେ ଆସିଥିଲେ ନେଇ ତାକୁ। ତ ବହୁତ ବଢ଼ିଆ ଲାଗଲା, ପିଲାଟେ ବି ଭଲ୍ ଲାଗଲେ, ବ୍ୟବହାରଟା ବି ଭଲ୍ ଲାଗଲା। ଆଉ ଭଗବାନ କରନ୍ ଦୁହି ଜଣଙ୍କର ଯୋଡ଼ି ଏନ୍ତା ହି ଭଲ୍ ହେଇକରି ଥାଉ, ସବୁବେଲେ ଖୁସିରେ ରହୁନ୍। ତ ଆପଣମାନେ ବି ସାଙ୍ଗମାନେ ପ୍ରେ କରୁନ୍ ଆଉ ଆଶୀର୍ବାଦ କରୁନ୍ ତାହାକୁ, ସବୁବେଲେ ଖୁସି ଥନ୍, ଭଲରେ ରହୁନ୍। ତାକର୍ ନୂଆ ଜିନ୍ଦଗିଟା ଶୁରୁ ହେବାର୍ ଲାଗି ଯାଉଛି। ତ ଦେଖୁନ୍, ଏଇଟା ଆସିଲି ଭିତରକେ, ଆଉ ଜଣେ ଆସୁନ୍। ଦେଖୁନ୍, ଏଇଟା ତାକର୍ ଦେରାନୀ ଆନିଟା। ତ ଇମାନେ ଆସିଥିଲେ ତାହାକୁ ନେଇ। ତ ଇମାନଙ୍କର ବ୍ୟବହାର ଏତ୍କି ବଢ଼ିଆ ଲାଗଲା ଯେ ନାଇଁ କହ, ଭଲ୍ ଲାଗଲା ତାକର୍ ସାଙ୍ଗେ କଥା ହେଇକରି। ତ କହୁଥିଲେ ଆମର ଆଡ଼କେ ଆସ୍ବ, ଅଜମେର, ରାଜସ୍ଥାନ ସବୁଆଡ଼େ ବୁଲ୍ମା କହୁଥିଲେ। ତ ଯିମା, କୁସୁମ ତ ଗଲେନ, ଏଥର ଆମେ ହେଲେ ଯିମା ବୁଲି। ତ ଦେଖୁନ୍, ଇହାଦେକା ଏଟା ମିଠା ଖୁଆଖୁଇ ହେଇଯାଉଛନ୍। ତାକର୍ ଦୁଇ ଜଣଙ୍କର କୋର୍ଟନ ବିହା ହେଇଗଲା ବେଲେ ତ ଯେହେତୁ ତ ସେଟା ତ କିହେ ନା ପାରନ୍ ନା କୋର୍ଟର ବିହା ନିକି। ତ ମିଠା ଖୁଇ ହଉଛନ୍। ଆଉ ବାକି ଯେନ୍ ପାର୍ଟି ସାଟି ବିହା କେଁକାଟା ମାନେ କରବାର୍ ଅଛି ଆଉ ମନ୍ଦିରରେ, ତ ତାକର୍ ରାଜସ୍ଥାନ ହିଁ ହେବା। ତ ଏଇଟା ଦେଖୁନ୍, ତାକର୍ ଦେରାନୀ ଖୁଏଇ ନଉଛନ୍। ଏଟା ତାକର୍ ଭାଇ ଆଉ ଭାଇ ବହ ଆନ୍ ସେ ବାବୁର୍। ଏଟା କୁସୁମ ଖୁଏଇ ଦଉଛନ୍ ତାହାକୁ। ତ ତାକର୍ କିହି ନାନ କହିକରି କିନା ଭଲ୍ ଘର ଦ୍ୱାର ମିଲଲା ବେଲେ ବହୁତ ଖୁସି ଲାଗୁଛେ ଦେଖିକରି। ତ ଦେଖୁନ୍, ଏଇଟା ଫଲ୍ ମୂଲ୍, ମିଠା, ନଡ଼ିଆ କାଁକାଟା ମାନେ ଏଟା ତାକର୍ ବୋହୂ ଯେନ୍ ନିକି ଧରେଇ ଦଉଛନ୍ ଏଟା। ଆଉ ସାଙ୍ଗେ ସାଙ୍ଗେ ତ ନେଇକରି ଭାଗଲି, ଆଉ କାଁ କରବ। ଆଉ ଏଇଟା ତାକର୍ ଦେରାନୀ ଏଇଟା କାଁ କାଟା କରୁଛନ୍, କାଁ କାଟା ମାନେ ଧରେଇ ଦଉଛନ୍।
अब तो पकड़ लो। आधा आधा कर लेते।
हाँ, ये थोड़ा थोड़ा चलो सारा। ये किया क्या? ब्याह किया, मजाक हो रहा है क्या?
अब हो गया।
वजन सारा आपको ही लेना ऊपर।
ଆଉ ଇଟା ଫିର୍ ଗୁଟେ ବେଗ୍ରେ କପଡ଼ା ଉପଡ଼ା, ତାକର୍ ଶାଢ଼ୀ କେଁକାଟା ମାନେ ଏଟା ଗୁଟେ ପ୍ୟାକିଂ କରିକି ନଉଛନ୍। ବାକି ଯେନ୍ ସାମାନ ମାନେ ସବୁକେ ଇଚେନ ରଖିଦେବେ ଆଉ ତାଲା ବାଲା ଲଗେଇଦେବେ ଆଉ ଯିବେ ଏଟା। ତ ଯେନ୍ ଯେନ୍ଟା ରଖବାରେ ଆଲମାରିରେ ତାକର୍ କମଲ୍ କପଡ଼ା ମାନେ ସବୁ ରଖିଦେଲୁ ହେଟା। ଆଉ ଏଇଟା ସେ ଘରେ ଯେନ ଭଡ଼ା ରହୁଛନ୍ କୁସୁମ। ଆଉ ଏଟା କିଚେନ୍ଟେ ଆଉ ରୁମ୍ଟେ ଅଛି। ଏକଲା ଜଣେ କାଁ କରବେ ବଡ଼ଖା ଘର୍ ନେଇକରି। ତ ଏଟା ଦେଖୁନ୍, ଭଗବାନକେ କେନ୍ତା ବଢ଼ିଆ ସଜେଇଛନ୍। ତ ଏଟା
क्या है बेटा, बता दे तो, क्या है, क्या देख रही है?
कछुआ।
कछुआ।
दो, तीन, चार।
कितना ठो है? कितना है वो?
एक ठो बड़ा है।
कितना ठो है, गिन के बता।
और एक ठो क्यों नहीं लाए हो?
और एक ठो था, मर गया बेटा। एक ठो और था।
कैसे मर गया?
कैसे मर गया?
मर गया, मैंने मर गया।
आ जाऊं।
पानी में मरा है।
खाना खा, थोड़ा सा खा लेना दे बेटा। ढूंढते हुए आ गए।
ତ ସକାଲୁ କୁସୁମ ଖାନା ଉନା ନା ଖାଇଥାଇ, ତ ହେଟା ଖାନା ଖୁନି ଖାଉଥିଲେ ଭିତରେ। ଆଉ ଇଟା ତାକର୍ ଦୁଆରେ ଆମେ ଠିଆ ହେଇଛୁଁ। ଦୁଆରେ ଦେଖୁନ୍, ତାକର୍ ଦୁଆରେ ମାନେ ଯେନ୍ ଭଡ଼ା ରହେସନ୍, ତାକର୍ ଦୁଇ ଘର୍ ଅଛନ୍ ଇଆଡ଼େ ସାଇଡ଼୍ରେ ଭଡ଼ା, ବାକି କୁତି ଯେନ୍ ଗାଈ ଗୋରୁ ଆଦିଛନ୍, ଏଟା ତାକର୍ ଘରେ। ଇହାଦେକାରେ ଦେଖୁନ୍, କୁସୁମ ବସିଗଲେ ଭିତରେ। ଆଉ ତାକର୍ ଭାଇ ମାନେ ତାକର୍ ଦିଅର ଦେରାନୀ ବି ବସଲେ କହ ଏଟା। ଆଉ ଗଲେ। ବାକି ଯେନ୍ ରୀତିନୀତି କାଁ କାଟା ମାନେ ବିହା ମୋର ସବୁ ସେନ ହିଁ ହେବା। ତ ଏଇଟା ଭାଗଲେ, ତାର୍ ପରେ ଆମେ ଘରକେ ଆସି ଆସ୍ଲୁ। ଆଉ ବିଦା କରିନେଲୁ, କାଁ କରବ, ଫିର୍ ଆମେ ପଲେଇ ଆଇଲୁ। କୋର୍ଟରେ ନା କାଣା ବେଲେ ଆମେ କାଁ ଯାଇଥିଲୁ, ଦସ୍ତଖତ ପାତି ସବୁ ଯେନ୍ତା ବିହା ହେଇଥିତା, ଇନ ବିହା ହେଇଥିତା ତ ଆମେ ହାତ ଧରିଥିତୁ କହ, ଇନ ଯେନ୍ତା ବିହା ହେଇଥିତା ତ ଆମେ ହାତ ଧରେଇଥିତୁ। ତ ହାତ ଧରା ବାଲେ ଆମକୁ ହେଟା କହୁଥିଲେ, କେନ୍ ବି ବିହା ହେଲେ ହାତ ଧରାବ ଦାଦା ବୋହୂ ତମେ ଦୁଇଟା କହିକିରି। ତ ସେ ବହୁତ ମାନସନ୍ ପୁରା, ଆମକୁ ବି ବହୁତ ବଢ଼ିଆ ଲାଗ୍ସି। ସେ ଆଇଥିଲେ ବି ଆମର୍ ଘରେ ଘାଏ ରହିଥିଲେ ବି। ମୁଇଁ ହେତ୍କି ବେଲେ ଚ୍ୟାନେଲ୍ ନାଇଁ ବନଉଥାଇ ନ। ତ ଇନ ହେନ୍ତା ତ ବିହା ନାଇଁ ହେଲା କହ, କୋର୍ଟରେ ଲେଖା ପଢ଼ି ହେଲା ବେଲେ ସେଥିର୍ଲାଗି ଦସ୍ତଖତ ପାତି ସାଇନ୍ କେଁ କାଟାଟା କରି ଯାଇଥିଲୁ ଆମେ ଦୁଇ ଜଣ। ଆଉ ତାର୍ ପରେ ତାହାକୁ ଏଟା ବିଦା କଲୁ ଆଉ ଫେର୍ ଏଟା ପଲେଇ ଆସ୍ଲୁ। ତ ଦେଖୁନ୍, ଏଟା କେଁ କା ଗଲି କେଁ କା ପରା ଏଇଟା ଯେ ହେ ରାମ ଭଟାନୁ କରି କରି ଆସୁଥିଲୁ କହ ତ, ରାମ ଭଟା ପୁରାନୁ କରି କରି ଇଆଡ଼କେ ଆସୁଥିଲୁ। ତାରପରେ ରାମଲୀଳା ମଇଦାନ ପଡ଼ଲା, ଆପଣମାନଙ୍କୁ ଦେଖାମି, ଯେନ୍ଠାନେ କି ଆମର୍ ଟିଭି ଦୁନିଆର ହିନ୍ଦୀ ଆଡ଼ର ଟିଭି ଦୁନିଆ ସିରିଏଲ୍ ମାନକେ ଯେନ୍ ଆଏସନ୍ ନିକେ। ଘେ ଆସିଥିଲା ବୀରା, ବୀରା ସିରିଏଲ୍ ଆଗୁ ଦଉଥିଲା ବୀରା, ରୁଲି ଯେନ୍ ସିମରର ବହେନ ହେଇଥିଲା ସସୁରାଲ ସିମର କା, ଇମାନେ ସବୁ ଆସିଥିଲେ ରାମଲୀଳା ମଇଦାନକେ, ଆମେ ଦେଖି ବି ଯାଇଥିଲୁ। ତ ରାୟଗଡ଼ ନିକେ ହେନ୍ତା ଇ ଦଶହରା ମାସେ କିଛି କାହିଁ ହେସିନି କି ଦାଣ୍ଡିଆ ଖେଲି ଆଏସନ୍ ବହୁତ ଦୂର ଦୂର, ମୁମ୍ବାଇ, ଦିଲ୍ଲୀ। ଆଉ ଏଇଟା ହଉଛେ ରାମଲୀଳା ମଇଦାନ। ଆଗକେ ଆପଣମାନଙ୍କୁ ଟିକେ ଆମେ, ଏଇଟା ହଉଛେ ରାମଲୀଳା ମଇଦାନ। ଇ ଜାଗାକେ ଆଏସନ୍ ଟିଭି ଆକ୍ଟ୍ରେସ୍ ମାନେ। ଆଉ ଦେଖୁନ୍, ବାହାରି ଆସିଲୁ ଆମେ ରାମଲୀଳା ମଇଦାନ ସାମନେ। ଦେଖୁନ୍, କେତେ ବଡ଼ ହୋଟେଲଟେ ଅଛି। ଆଉ ତାରପରେ ଇଆଡ଼କେ ଆସି ଆସିଲୁ ଆମେ ଦୁସରା ସେଇଟ ଆଡ଼େ, ହଣ୍ଡି ଛକ୍ କହେସନ୍ ଇଆଡ଼କେ। ମସ୍ତ ପୁରା ମଠିଆ ମାନେ କେକାଟା ମାନେ କେତେ ବଢ଼ିଆ ମିଲ୍ସି ଇଆଡ଼କେ ପୁରା। ତ ଆପଣମାନଙ୍କୁ ଇ ସାଇଡ଼୍କେ ନାଇଁ ଦେଖେଇଥାଇ କେବେ ମୁଇଁ। ତ ଯାଇଥିଲୁ ବେଲେ ଟିକେ ଭିଡ଼ିଓ କରି ଆନି ଆସିଲି, ଆପଣମାନଙ୍କୁ ଦେଖାମି, ସେୟାର କରମି କହିକରି। ବାକି ରାୟଗଡ଼ ସିଟି କି ବଡ଼ ଅଛି ମାନେ କି ଜାନି ନାଇଁ ହୁଏ ନା କେନ୍ ପୁରା କାଣା, ମୁଇଁ ପଚରାସି ତାକୁ କେନ୍ଟା କାଣା କହିକିରି। ବୁଲବାଟା ତ ବୁଲସି ମୁଇଁ, ଜାନି ନାଇଁ ପାରେ ମୁଇଁ କେନ୍ ପୁରା କାଣା, ଗୁନ୍ଦଲେ ଗୁପେଇ ଯାଏସି। ଏଇଟା ଦେଖୁନ୍, ଆସିଗଲୁ। ଆଉ ଲାଗବାର୍ ନି ବିଲକୁଲ ବେମାର ସେମାର ଅଛି କହିକିରି। ସବେ ସମସ୍ତଙ୍କର କାମରେ ଜାନା ଆନା କଲେ ନା, କେତେ ଦିନ ଯାକ ଲୋକ ଘରେ ବସିକରି ରହିବେ ହେଲେ। ତ ଆଗକେ ଆମେ ଏଇଟା ଆସି ଆସିଲୁ। ତ ସାଙ୍ଗମାନେ, ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକରି। କୁସୁମକେ ଦେଖିକିରି ଆଉ ତାହାକୁ ଆଶୀର୍ବାଦ କରବେ, ତାକର୍ ଲାଗି ପ୍ରେ କରବେ, ସେ ବହୁତ ବଢ଼ିଆରେ ରହୁନ୍। ଆଉ କିହେ ନାନ ତାକର୍ ବେଲକେ କିନି ଟିକେ ଭଲ୍ ନା ଲାଗେ ତାହାକୁ ଏମିତି ଦେଖିକରି। ତ ଯାହା ହଉ, ତାକର୍ ଯେନ୍ ଜୀବନ ସାଥୀ ମିଲିଛନ୍, ବହୁତ ବଢ଼ିଆ ମିଲଲେ, ଆଉ ସେନ୍କେ ନେଇକରି ଯାଇଛନ୍, ସେନ ଖୁସିରେ ରହୁନ୍, ଏତ୍କିଟା ହିଁ କାଫି ଏ, ବାକି ଆଉ କିଛି ଦରକାର ନାଇଁ ପଡ଼େ। ତ ସାଙ୍ଗମାନେ ଦେଖୁନ୍, ଏନ୍ଜୟ କରୁନ୍ ରାୟଗଡ଼ ସିଟି, ରାୟଗଡ଼ ସହର କେନ୍ତା ଅଛି ଦେଖୁନ୍। ତ ସାଙ୍ଗମାନେ, ଆମେ ଫେର୍ ଘରକେ ପଲେଇ ଆସିଲୁ 5 ବଜି ଆଡ଼କେ। ତାରପରେ ଖାନା ବାନା ବନାଲୁ, ଫିର୍ ଖାଇଲୁ। ଆଉ ନା ଖାଇଥାଇନ ସବୁ ଆଡ଼କେ ଏଟା ବୁଲି କିନ୍ଦ୍ରି କରି ଏତ୍କି ବେଲେ ହେଇଥିଲାନ। ଆଉ ରାତି ଆଉ ନା ଖାଇନ ଖାନା ଖୁନି। ତ ଖାନା ବନାଲାଟା ଖାଇଲାଟା ଆପଣମାନଙ୍କ ଭିଡ଼ିଓରେ ବି ବେଶୀ ନାଇଁ ଦେଖେ, ବହୁତ ଲମ୍ବା ହେଇଯିବା ଭିଡ଼ିଓ, ସେଥିର୍ଲାଗି ନାଇଁ ଦେଖେ। କେନ୍ତା ଲାଗଲା ଭିଡ଼ିଓ ଯେ କହିବେ ସାଙ୍ଗମାନେ। ଆଶା କରୁଛେ ଭଲ ଲାଗିଥିବା। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ, ଫିର୍ କିଛି ନୂଆ ଭିଡ଼ିଓ, କିଛି ନୂଆ ରେସିପି, କିଛି ନୂଆ କଥା ନେଇକରି ଆପଣମାନଙ୍କ ଲାଗି ଆସମି। ମୂଳରୁ ସେ ଯେ ଭିଡ଼ିଓକେ ଦେଖବା ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।